ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦୁର୍ଗା ପୂଜା ପାଇଁ ଟିକେ ଦୋକାନ ଭିଡ଼ ରହୁଛି, ସେଥିପାଇଁ ଟିକେ ବ୍ଲଗ୍ ବନେଇ ହେଉନି। ଆଉ ଚାଲନ୍ତୁ ପରି କ'ଣ କରୁଛି ଦେଖିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ ଦେଖିବା ପରି କ'ଣ କରୁଛି। ଏଠି ନଳ ଖାଉଛି ଠିଆ ହେଇକି, ଏଠି ବାପୁନ ଝୁଲୁଛି। ପରି, କିସ ଖାଉଛୁ ଲୋ? ନଳ ଖାଉଛୁ? ହଉ, ଖାଇଦେ।
ଏଠି ମାଛ କେଳା ହଉଛି। ଏଟା କି ମାଛ?
ଶିଳା, ଶିଳା କଇଁଆ ପାଣି ହବ। କଇଁଆ ପାଣି ହବ।
ସେଇଟା କଇଁଆ ପାଣି।
ଭାତରେ ଭଜା ଖାଇବ।
ପଖାଳ ଭଜା ଖିଆ ହବ।
ୟା ଦେଖନ୍ତୁ, ଆମ ଭାଣିଜୀ ଆସିଛି। ଆମ ବାପୁନୁ ସାଇକେଲ ଚଲେଇତେ ବାହାରିଛି। ଚଲା। ଗଲା ରାସ୍ତାକୁ ଚଲେଇବ ବୋଲି ଟିକେ। ଆମ ଝିଅ ସ୍କୁଟି ଚଲଉଛି, ବାପୁନୁ ଗଡ଼ଉଛି ସ୍କୁଟି। ଚାଲନ୍ତୁ, ବାପୁନୁ କିଛି ସାଧାରଣ କ୍ୱେଶ୍ଚନ୍ ଅଛି, ସାଧାରଣ ଜ୍ଞାନର କ୍ୱେଶ୍ଚନ୍, ତାକୁ ପଚାରିବା। ସେ କେମିତି କହୁଛି ଦେଖିବା, କେମିତି ଆନ୍ସର୍ ଠିକ୍ ଦେଇପାରୁଛି କି ଭୁଲ ଦେଉଛି। ଓଡ଼ିଶାର ପୂର୍ବତନ ରାଜଧାନୀ?
କଟକ।
ଓଡ଼ିଶାର ବୃହତ୍ତମ ଦୁର୍ଗବାଟି?
ବାରବାଟୀ।
ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ?
କନିକା ଲାଇବ୍ରେରୀ।
ଓଡ଼ିଶାର ବୃହତ୍ତମ ଜଳପ୍ରପାତ?
ଡୁଡୁମା।
ଓଡ଼ିଶା ସର୍ବପୁରାତନ କଲେଜର ନାମ?
ରେଭେନ୍ସା।
ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ?
ମେଘନାଦ ପ୍ରାଚୀର।
ହଁ, ଓଡ଼ିଶାର ପ୍ରାଚୀନ
ଚାନ୍ଦବାଲି, ଚାନ୍ଦବାଲି।
ହୁଁ, ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ?
ମେଘନାଦ ପ୍ରାଚୀର।
ଜଗନ୍ନାଥ ମନ୍ଦିର କାହା ପାଇଁ ପ୍ରସିଦ୍ଧ, ବିଖ୍ୟାତ? ଜଗନ୍ନାଥ ମନ୍ଦିର।
ହେଟା ଭୁଲ।
ଜଗନ୍ନାଥ ମନ୍ଦିର ଓଡ଼ିଶା ପାଇଁ।
କେଉଁ ମନ୍ଦିର ଓଡ଼ିଶା ବିଖ୍ୟାତ?
କେଉଁ ମନ୍ଦିର ଓଡ଼ିଶା ବିଖ୍ୟାତ? କହିଥାନ୍ତୁ ଜଗନ୍ନାଥ ମନ୍ଦିର। ପଚାରା କ୍ୱେଶ୍ଚନଟା ଭୁଲ ହେଲା। ଓକେ। ଓଡ଼ିଶା ଭାଷାର ବୃହତ୍ତମ ଅଭିଧାନର ନାମ?
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଓଡ଼ିଶାର ପ୍ଲାନେଟୋରିୟମ ନାମ?
ପଠାଣି ସାମନ୍ତ।
ଓଡ଼ିଆ ରାମାୟଣ କିଏ ରଚନା କରିଥିଲେ?
ବାଲ୍ମୀକି।
ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ?
ଓଡ଼ିଆ ମହାଭାରତ?
ହଁ।
ସାରଳା ଦାସ।
ଓଡ଼ିଆ ଭାଗବତ କିଏ ରଚନା କରିଥିଲେ?
ଓଡ଼ିଆ ଭାଗବତ? ଜୟଦେବ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ତାପରେ ଗୀତା ଗୋବିନ୍ଦର ରଚୟିତା କିଏ?
ଗୀତା ଗୋବିନ୍ଦର?
ହଁ।
ମଧୁସୂଦନ
ଗୀତ ଗୋବିନ୍ଦର, ଗୀତ ଗୋବିନ୍ଦର। ଜୟଦେବ। ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ସବୁ କିଏ ଲେଖିଛୁ ଏଇଟା? ଇଟିର ଲେଖକ ନା କଣ ଏଟା?
ଦୁଇଟିର।
ସବୁ ଦୁଇଟି ଏଇର ଅକ୍ଷର କରି ଲେଖୁଛୁ ନା? ସବୁ ଦୁଇଟିର ଲେଖକ କିଏ?
କାଳନ୍ଦୀ ଚରଣ ପାଣିଗ୍ରାହୀ।
ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କବିର ଡେସ୍ ଦ୍ୱାରା ରଚିତ।
ରାଧାନାଥ